ଅଭିଶାପ ଦେଇଦେଲେ ଋଷିବର। ଯେତେବେଳେ ଋଷି ଅଭିଶାପ ଦେଇଛନ୍ତି, ନାରଦ ଋଷି ଅଭିଶାପ ଦେଇଦେଲେ ନା, ସେତେବେଳେ ନୀଳ ପୁଷ୍କର ଦୁଇ ଜଣ ପାଦ ତଳେ ପଡ଼ିଗଲେ, ନାରଦଙ୍କ ପାଦ ତଳେ ପଡ଼ିଗଲେ। ହେ ଋଷିବର, ଆମକୁ ରକ୍ଷା କର, ଋଷିବର ରକ୍ଷା କର। ଅଜ୍ଞାନରେ ଅପରାଧ କରିଦେଲୁ, ଅଜ୍ଞାନରେ କେତେ କଥା କହିଦେଲୁ, ଆମେ ଉପହାସ କରିଦେଲୁ, ତେଣୁ ଆମକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି, ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ପାଦ ତଳେ ପଡ଼ିଛନ୍ତି, ଋଷିଙ୍କର ପାଦ ତଳେ ପଡ଼ିଛନ୍ତି। ନାରଦ ମହାମୁନି କହୁଛନ୍ତି, କ'ଣ ହବ? ଥରେ ଋଷିଙ୍କ ମୁହଁରୁ ବାକ୍ୟ ଚାଲିଗଲା ପରେ ଆଉ କେବେ ଫେରିକି ଆସିବନି। ତେଣୁ ତୁମେମାନେ ଅସୁର ଜନ୍ମ ନବ ହିଁ ନବ, ଦ୍ୱାପର ଯୁଗରେ ତୁମେ ଅସୁର ରୂପରେ ଜନ୍ମ ନେବ। କିନ୍ତୁ ତୁମେ ଯଦି ତପସ୍ୟାରେ ରତ ରହିବ, ପ୍ରଭୁଙ୍କୁ ତପସ୍ୟା କରିବ, ନାରାୟଣକୁ ସ୍ମରଣ କରିବ, ତେଣୁ ପ୍ରଭୁ ନିଶ୍ଚିତ ତୁମମାନଙ୍କୁ ଉଦ୍ଧାର କରିବେ। ତୁମମାନଙ୍କୁ ମୋକ୍ଷ କରିବା ପାଇଁ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଜନ୍ମ ନେବେ। କୃଷ୍ଣ ରୂପରେ ଯେତେବେଳେ ଜନ୍ମ ନେବେ, ସେତେବେଳେ ତୁମେ ଉଦ୍ଧାର ପାଇଯିବ। ତେଣୁ କୁବେରଙ୍କର ଦୁଇ ପୁତ୍ର କାନ୍ଦି କାନ୍ଦି ନାରଦ ଋଷିକି କ'ଣ କହୁଛନ୍ତି? ତା ଶୁଣି କୁବେର ପୁତ୍ର କାକୁସ୍ଥ ହୁଅନ୍ତି, ଭୋ ମୁନି କେମନ୍ତେ ଆମ୍ଭେ ପାଇବୁ ମୁକତି। ନାରଦ ବଇଲେ, ତୁମ୍ଭେ ସୁବାହୁ ଦ୍ୱାପରେ ଜନମ ଲଭିବ ଯାଇ ଅସୁରୀ ଉଦରେ।
ଜନମ ଲଭିବ ଯାଇ ଅସୁରୀ ଉଦରେ, ଜନମ ଲଭିବ ଯାଇ ଅସୁରୀ ଉଦରେ।
ନାରଦ କହୁଛନ୍ତି, ଋଷିଙ୍କର ବାକ୍ୟ କେବେ ଅନ୍ୟଥା ହେବନି। ତେଣୁ ତମେ ଅସୁରୀ ଉଦରରେ ଜନ୍ମ ହେବ ହିଁ ହେବ, କିନ୍ତୁ ତମେ ତପସ୍ୟା କର, ଏବେଠାରୁ ଯାଇ ତପସ୍ୟା କର, ସେଇ ପ୍ରଭୁ ନାରାୟଣକୁ ଡାକ, ସେଇ ତୁମକୁ ଉଦ୍ଧାର କରିବେ। ଯଦି ତମ ତପସ୍ୟାର ଅନ୍ତ ଘଟିବ, ଯେତେବେଳେ ଦ୍ୱାପର ଯୁଗ ହୋଇଥିବ, ସେଇ ଦ୍ୱାପର ଯୁଗରେ ତମେ କୃଷ୍ଣକୁ ଦର୍ଶନ କରି ମୁକ୍ତି ପାଇଯିବ। କଂସାସୁର ସଙ୍ଗେ ତୁମ୍ଭେ ସଙ୍ଗ ହୋଇଥିବ, ଶ୍ରୀକୃଷ୍ଣକୁ ମାରିବାକୁ ଗୋପେ ପ୍ରବେଶିବ। ଜାମଳା ଅର୍ଜୁନ ବୃକ୍ଷ ସେଠାରେ ହୋଇବ, ଯଶୋଦା ନେଇ କୃଷ୍ଣକୁ ତହିଁ ଖଟାଇବ।
ଯଶୋଦା ନେଇ କୃଷ୍ଣଙ୍କୁ ତହିଁ ଖଟାଇବ, ଯଶୋଦା ନେଇ କୃଷ୍ଣଙ୍କୁ ତହିଁ ଖଟାଇବ।
ଜାମଳା ଅର୍ଜୁନ ବୃକ୍ଷ ଦୁଇ ଜଣ ହବ, ନନ୍ଦ ଅଗଣାରେ ଦୁଇ ବୃକ୍ଷ ହେଇଯିବ। କଂସ ରାଜାଙ୍କ ନିର୍ଦ୍ଦେଶରେ କୃଷ୍ଣକୁ ମାରିବାକୁ ଯାଇ ଦୁଇଟି ଗଛ ହେଇ ରହିଥିବ। ଯେତେବେଳେ କହ୍ନେଇ ଆସି ପହଞ୍ଚିଯିବେ, ପ୍ରଭୁ ନାରାୟଣ ଯେତେବେଳେ ଆସି ତୁମ ଦୁଇ ଜଣଙ୍କ ଗଛରେ ବନ୍ଧା ହେବେ, ସେତେବେଳେ ତୁମେ ଦୁଇ ଜଣ ମୁକ୍ତି ପାଇଯିବ। ସେତେବେଳେ ଯାଇ ତୁମେ ଦୁଇ ଜଣ ଏ ଅସୁର ଜନ୍ମରୁ ମୁକ୍ତି ପାଇବ। ଏକଥା ଶ୍ରବଣ କରି ଜାମଳା ଅର୍ଜୁନ ଦୁଇ ଜଣ, ନୀଳ ପୁଷ୍କର ଦୁଇ ଜଣ ତପସ୍ୟାରେ ରତ ରହିଲେ। ସେଇ ପ୍ରଭୁ ନାରାୟଣ ନାରାୟଣ ହୃଦୟରେ ଜପ କରି ଦିନ କାଟିଦେଲେ। ତାପରେ କିଛି ଦିନ, ବହୁତ ଦିନ ଅନ୍ତରରେ ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ଜାମଳା ଅର୍ଜୁନ ରୂପରେ ନୀଳ ପୁଷ୍କର ଜନ୍ମ ନେଲେ।